ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେ ଗତ ଭିଡ଼ିଓରେ କିଏ ବଡ଼ କିଏ ସାନ ବିଷୟରେ ଆଲୋଚନା କରିଥିଲୁ, କିନ୍ତୁ ଆଜି ଆମେ ଦଶମିକ ସଂଖ୍ୟା ବିଷୟରେ ଆଲୋଚନା କରିବା, ଯାହାକୁ ଇଂରାଜୀରେ କୁହାଯାଉଛି ଡେସିମାଲ ନମ୍ବର। ଠିକ୍ ଅଛି, ତ ମୁଁ ଆଶା କରୁଛି ସମସ୍ତେ ଘରେ ରହିକି ଭିଡ଼ିଓ ଦେଖିକି ସମସ୍ତେ ପ୍ରିପାରେସନ୍ କରୁଥିବ। ଠିକ୍ ଅଛି, ତ ଭଲ ଭାବରେ ମଧ୍ୟ ବୁଝିପାରୁଥିବ। ଯଦି ନ ବୁଝିପାରୁଛ, ତାହେଲେ ମୋତେ କମେଣ୍ଟରେ ଲେଖିକି ପଠାଇ ପାର, କିଛି ଅସୁବିଧା ନାହିଁ, ମୁଁ ତା'ର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ଆଜି ଆମେ ବିଳମ୍ବ ନ କରିକି ଦଶମିକ ସଂଖ୍ୟା ବିଷୟରେ ଆଲୋଚନା କରିବା। ଠିକ୍ ଅଛି, ଦଶମିକ ସଂଖ୍ୟା ବିଷୟରେ ଆଲୋଚନା କରିବା। ଏଠି ଗୋଟେ ମୁଁ ଦଶମିକ ସଂଖ୍ୟା ଲେଖିଲି 1 2 3.123.456। ଠିକ୍ ଅଛି, ଏଇ ଭିତରେ କ'ଣ ଏମିତି ଲେଖା ହେଇଥିବ, ହେଲା, ପରୀକ୍ଷାରେ କି ଯେକୌଣସି ଜାଗାରେ ମଧ୍ୟ ଏମିତି ମନେକର ଲେଖା ହେଇଛି, ହେଲେ ଆକୁ ଆମେ କେମିତି ପଢ଼ିବା ଆଉ କେଉଁଟାକୁ କ'ଣ ବୋଲି କହିବା, ଏଇଟା ନିହାତି ଭାବରେ ଆମକୁ ଜାଣିବା ଦରକାର। ଠିକ୍ ଅଛି, ଏଇ ଯେଉଁ ବିନ୍ଦୁ ନୁହଁ, ଏଇଟା ସାଧାରଣ ବିନ୍ଦୁ ନୁହଁ। ଯେମିତିକି ଆମ ଜ୍ୟାମିତିରେ ଆମର କ'ଣ ବିନ୍ଦୁ ରହୁଛି, ଯେମିତି ଗୋଟେ ଜ୍ୟାମିତିର ମୂଳ ରହୁଛି କ'ଣ ବିନ୍ଦୁ, କିନ୍ତୁ ଏଠି କ'ଣ ବିନ୍ଦୁର ମାନେ ହେଉଛି, ଏଇଟା ହେଉଛି କ'ଣ ବିନ୍ଦୁ, କେଉଁ ବିନ୍ଦୁ? ଦଶମିକ ବିନ୍ଦୁ। ଠିକ୍ ଅଛି, ଦଶମିକ ବିନ୍ଦୁ, ଏଇ ବିନ୍ଦୁକୁ ଦଶମିକ ବିନ୍ଦୁ। ଦଶମିକ ବିନ୍ଦୁରୁ ଯେଉଁ ଦଶମିକ ବିନ୍ଦୁ ଠାରୁ ଯେତିକି ସଂଖ୍ୟା ଅଛି, ଏଇ ଭାଗକୁ ଯେତିକି ସଂଖ୍ୟା ଥିବ, ହେଲା, ଏଇ ଭାଗକୁ ଦଶମିକ ପରେ ଯେଉଁ ସଂଖ୍ୟା ଗୁଡ଼ାକ ଅଛି ତାକୁ ଆମେ କ'ଣ କହୁଛେ? ତାକୁ ଆମେ କ'ଣ କହୁଛେ ନା ଦଶମିକ ବିନ୍ଦୁ ପଟେ କ'ଣ ଦଶମିକ ଭାଗ। ଠିକ୍ ଅଛି, ଦଶମିକ ଭାଗ ବୋଲି କହୁଛୁ। ଦଶମିକ ଭାଗ ମାନେ ଦଶମିକ ବିନ୍ଦୁ ପରେ ଯେତିକି ସଂଖ୍ୟା ଅଛି ସବୁ, ମାନେ 4, 5, 6, ଏସବୁ କ'ଣ ଦଶମିକ ଭାଗ। ଠିକ୍ ଅଛି, ଦଶମିକ ଭାଗ। ତାପରେ ଦଶମିକ ବିନ୍ଦୁ ପୂର୍ବରୁ ଯେଉଁ ସଂଖ୍ୟା ଗୁଡ଼ାକ ଅଛି, ହେଲା, ଦଶମିକ ବିନ୍ଦୁ ପୂର୍ବରୁ ଯେଉଁ ଗୁଡ଼ାକ ଅଛି ସେଇଗୁଡ଼ାକୁ କ'ଣ କୁହାଯାଏ? ପୂର୍ଣ୍ଣ ଭାଗ। ପୂର୍ଣ୍ଣ ଭାଗ। ଠିକ୍ ଅଛି, ଏଇଟାକୁ ପୂର୍ଣ୍ଣ ଭାଗ ବୋଲି କୁହାଯାଏ। ଦଶମିକ ପରେ ଯେଉଁଟାକି ଡାହାଣ ପଟେ ରହିବ, ଦଶମିକ ମଝିରେ ଅଛି, ମଝି ପରେ ଡାହାଣ ପଟେ ଯେତିକି ସଂଖ୍ୟା ଦେଖିବ ସବୁ ଦଶମିକ ଭାଗ ବୋଲି ପଡ଼ିବ। ଆଉ ବାମ ପଟେ ଯେଉଁଟା ଅଛି, ଦଶମିକର ବାମ ପଟେ ଅଛି, ସେଇଟାକୁ ତୁମେ କ'ଣ ବୋଲି ପଡ଼ିବ ନା ପୂର୍ଣ୍ଣ ଭାଗ ବୋଲି ପଡ଼ିବ। ଠିକ୍ ଅଛି, ତ ମଝି ଜିନିଷଟା ହେଉଛି ଦଶମିକ ବିନ୍ଦୁ। ଆମେ ଆକୁ କେମିତି କ'ଣ ପଢ଼ୁଛେ ଦେଖ, ପିଲାମାନେ ଅଛନ୍ତି କ'ଣ ପଢ଼ିବେ, 123.456 ଏମିତି ପଢ଼ିଲେ ଭୁଲ। ଠିକ୍ ଅଛି, ଏମିତି ପଢ଼ିଲେ ଭୁଲ ବୋଲି କୁହାଯିବ। ଠିକ୍ ଅଛି, ଆମେ ପଢ଼ିଲା ବେଳକୁ କେମିତି ପଢ଼ିବା? 123.456 ପଢ଼ିଲେ ଠିକ୍। ଠିକ୍ ଅଛି, ଏମିତି ପଢ଼ିଲେ ଠିକ୍। କିନ୍ତୁ ପିଲାମାନେ ଅଛନ୍ତି ବହକାଳିଆ ପିଲା, କ'ଣ କରିବେ ନା 123.456 ଏମିତି କହିବେ, ଏଇଟା ସବୁ ଭୁଲ, ବୁଝିଲ? ତେଣୁକରି ଆମେ କ'ଣ 123 ପଏଣ୍ଟ, ପଏଣ୍ଟ ମାନେ ଇଂରାଜୀରେ କୁହାଯାଉଛି ଦଶମିକକୁ ପଏଣ୍ଟ, .456 ବୋଲି ପଢ଼ିବା। ଠିକ୍ ଅଛି, ଏବେ ଆମେ ସବୁ ଜାଣିଦେଲୁ। ଠିକ୍ ଅଛି, ଏବେ ଏମାନଙ୍କର ସ୍ଥାନାଙ୍କ ଜାଣିବା। ମାନେ ସ୍ଥାନାଙ୍କ ମାନେ କ'ଣ? ଦଶମିକ ସଂଖ୍ୟାର ସ୍ଥାନାଙ୍କ। ଏଠି ଲେଖିଦେଉଛି ଦଶମିକ ସଂଖ୍ୟାର ସ୍ଥାନାଙ୍କ, ଦଶମିକ ସଂଖ୍ୟାର ସ୍ଥାନାଙ୍କ ଜାଣିବା। ସ୍ଥାନାଙ୍କ ମାନେ ଏଇ ଯେତିକି ଲେଖା ହେଇଛି 123.456 ଲେଖା ହେଇଛି, ଏମାନଙ୍କର ସ୍ଥାନାଙ୍କ ଜାଣିବା, କିଏ କେଉଁ ସ୍ଥାନରେ ଅଛି। ଠିକ୍ ଅଛି, ଯେମିତିକି 1 2 3 ହେଲା, ଇଏ କ'ଣ ଏକକ ଘରେ ଅଛି, ତିନିଟା କ'ଣ ଏକକ, ଦୁଇଟା ଦଶକ, ଏକଟା ଶତକ। ଠିକ୍ ଅଛି, ଦଶମିକ ପରେ ଦଶମିକ ପରେ କ'ଣ ଅଛି? ଦଶମିକ ପରେ ଦଶମିକ ପରେ କ'ଣ ଅଛି? ଦଶମିକ ପରେ 4 5 6 ଅଛି, ଦଶମିକ ପରେ 4 5 6 ଅଛି, ତ 6 ଅଛି। ହେଲେ ଏଇ ଦଶମିକ ପରେ ଯେଉଁ ସଂଖ୍ୟାଟା ଆରମ୍ଭ ହେଉଛି, ଦଶମିକ ପରେ ପରେ ଯେଉଁଟା ଆସୁଛି ସେଇଟାକୁ କ'ଣ କୁହାଯାଏ? ଦଶାଂଶ। ଦଶାଂଶ। ଠିକ୍ ଅଛି, ତାପରେ କ'ଣ ଆସୁଛି? କ'ଣ ଆସୁଛି? 5 ଆସୁଛି। 4 ପରେ 5 ଅଛି, ମାନେ ଦଶମିକ ପରେ ପରେ ଯେଉଁ ସଂଖ୍ୟା ଆସିବ ତାକୁ ଦଶାଂଶ କୁହାଯାଏ। ଦଶାଂଶ ପରେ ଆସିବ ଆମର କ'ଣ ଆସିବ? ଶତାଂଶ। ଶତାଂଶ। ତାହା ପରେ ଶତାଂଶ ପରେ ଆସିବ ସହସ୍ରାଂଶ। ସହସ୍ରାଂଶ। ଠିକ୍ ଅଛି, ସହସ୍ରାଂଶ। ବୁଝିଲ ତ? ଦଶମିକ ପରେ ଯେଉଁଟା ଆସିବ ଦଶାଂଶ। ଦଶାଂଶ ମାନେ କ'ଣ? 4ର ହାଫ୍ ହେଲା, ଏକ 4ର ହାଫ୍ ହେଲା। ତ ଏଠି ଆମେ କ'ଣ 1/10 କରିପାରିବା। ଏଠି କ'ଣ 1/100, ଏଠି କରିବା 1/1000। ଠିକ୍ ଅଛି। ତ ଏଠି କ'ଣ 5/100। ଠିକ୍ ଅଛି। ଏଠି କରିବା ଆମେ କ'ଣ 6 ବାଇ ସହସ୍ରାଂଶ ମାନେ କେତେ? 1000। ଠିକ୍ ଅଛି। ଏଟାକୁ ଆମେ କ'ଣ କଲୁ? ସ୍ଥାନାଙ୍କ ମାନ ସବୁ ଦେଖିଦେଲୁ, ହେଲା। ତ ଆମକୁ କହିବ କ'ଣ ନା ଆକୁ ବିସ୍ତାରିତ କରି ଲେଖ। ଠିକ୍ ଅଛି। ଏଇ ଦୁଇରେ 123.456କୁ ବିସ୍ତାରିତରେ ଲେଖ, ମାନେ ବଡ଼ କରି ଲେଖ କହିଥିବ, ହେଲା। ଏ 123.456କୁ ବିସ୍ତାରିତ ରୂପ କର, ବିସ୍ତାରିତ ରୂପେ ଲେଖ କିମ୍ବା ପ୍ରକାଶ କର କହିଥିବ, ହେଲା। ଯାହାଫଳରେ କ'ଣ କରିବା? ଆକୁ ଲେଖିବା। କ'ଣ କରିବା ନା ବଡ଼ କରି ଲେଖିବା। ଏଠି ଛୋଟ ଲେଖା ହେଇଛି, ଆମେ ବଡ଼ କରି ଲେଖିବା। ବଡ଼ କେମିତି କ'ଣ ଲେଖିବା? ଏକକ ଘରେ କ'ଣ ଅଛି? 100 ଅଛି। 100ରେ 100 ଲେଖିବା, ଯୁକ୍ତ ଦେବା। ଏଇଟା କ'ଣ? ଦଶକ ଘରେ କ'ଣ 10 ଅଛି? 10 ମାନେ 20 ଦଶ ଅଛି, 20 ଦଶ ଅଛି। 20 ଦଶ ମାନେ 20କୁ 20 ଲେଖିବା, ଯୁକ୍ତ ଏକ ଘରେ କ'ଣ ଅଛି? 3 ଅଛି, ତ 3 ଲେଖିଦେବା। ଠିକ୍ ଅଛି। 3 ଲେଖିଦେଲା ପରେ ଯୁକ୍ତ ଦେବା। ଦଶମିକ ପରେ କ'ଣ ଅଛି? 4। 4 ଦଶ ମାନେ କ'ଣ? 4 ଦଶ ମାନେ କ'ଣ? 4/10। ଠିକ୍ ଅଛି। ଯୁକ୍ତ ଦେବା। 5 ପରେ କ'ଣ? 5ଟା କେଉଁ ସ୍ଥାନାଙ୍କ? ଏଇଠି ଲେଖା ହେଇଛି ଶତାଂଶ, ଏଇଠି ଲେଖା ହେଇଛି ଶତାଂଶ, ମାନେ 5/100 ଯୁକ୍ତ। ତାପରେ 6ଟା କେଉଁ ସ୍ଥାନାଙ୍କ? 6ର ହେଉଛି ସହସ୍ରାଂଶ। ସହସ୍ରାଂଶ ମାନେ କ'ଣ? 6/1000। ଠିକ୍ ଅଛି। ଏମିତି ଆମର କ'ଣ ଏଇଟା ହେଉଛି ବିସ୍ତାରିତ ରୂପ, ବିସ୍ତାରିତ ରୂପ। ଠିକ୍ ଅଛି। ବିସ୍ତାରିତ ରୂପ କଲୁ। ଠିକ୍ ଅଛି। ମୁଁ ଆଉ ଗୋଟେ ଉଦାହରଣ ଦେଉଛି। ଠିକ୍ ଅଛି। କ'ଣ ଏମିତି ଏଇଟା ଦେଇଛି, ତାକୁ ପୁଣି କ'ଣ ଏଇଟା ତ କ'ଣ ଦେଇଥିଲା ଆମର ଛୋଟ ସଂକ୍ଷିପ୍ତରେ ଦେଇଥିଲା, ବିସ୍ତାରିତ କରିକି ଲେଖ କହିଥିଲା। କିନ୍ତୁ ଗୋଟେ ବିସ୍ତାରିତ ରୂପ ଦେଇଥିବ, ତାକୁ ଆମେ କିପରି ସଂକ୍ଷିପ୍ତରେ ଲେଖିବା, ଠିକ୍ ଅଛି, ସେ ବିଷୟରେ ଆମେ ଏବେ ଆଲୋଚନା କରିବା। କ'ଣ ଲେଖିଥିଲା? 500 ହେଲା, ଯୁକ୍ତ ଦେଇଛି 60 ଯୁକ୍ତ 7 ଯୁକ୍ତ 5/10, ମାନେ ଏଇଟା କ'ଣ 5 ଦଶାଂଶ ଯୁକ୍ତ 6 ଶତାଂଶ ଯୁକ୍ତ 9 ସହସ୍ରାଂଶ। ଠିକ୍ ଅଛି। ଏମିତି ଦେଇଛି। ହେଲେ ଆକୁ ଆମେ କ'ଣ କରିବା? ସଂକ୍ଷିପ୍ତରେ ଲେଖିବା। ଏଇଟା ବିସ୍ତାରିତରେ ଅଛି, ସଂକ୍ଷିପ୍ତ ମାନେ ଛୋଟ କରି ଲେଖିବା। ଛୋଟ କରି କେମିତି କ'ଣ ଲେଖାଯିବ? ଦେଖ, ଏଠି ଲେଖା ହେଇଛି କ'ଣ? 500ରେ କ'ଣ 5 60 ମାନେ 6 6 ଦଶାଂଶ ଅଛି, 6 ଦଶ, 6 ଦଶ ଦଶ ଅଛି, 6 ଦଶା, 6 ଦଶା ଅଛି, ଯାହାଫଳରେ ଏଠି 6 ରହିବ, 7କୁ 7 ରହିବ। ତାପରେ ଦଶମିକ ଆସିଲେ ଦଶମିକ ପରେ କ'ଣ ଦଶାଂଶ ଆରମ୍ଭ ହେଇଯାଉଛି। ଏଇଟା କ'ଣ 5, ଏ କ'ଣ 6 ଶତାଂଶ 7 ସହସ୍ର 9 ସହସ୍ରାଂଶ, ଯାହାଫଳରେ କ'ଣ 567.569 ହେଲା। ଏଇଟା ହେଉଛି ଆମର ସଂକ୍ଷିପ୍ତ ରୂପ। ସଂକ୍ଷିପ୍ତ ଏଠି ଲେଖିଦେଉଛି, ସଂକ୍ଷିପ୍ତ ରୂପ। ଠିକ୍ ଅଛି। ଇଏ ହେଉଛି ଆମର ସଂକ୍ଷିପ୍ତ ରୂପ। ତ ମୁଁ ଆଶା କରୁଛି ସମସ୍ତେ ବୁଝି ଯାଇଥିବ। ଠିକ୍ ଅଛି। ତ କ'ଣ ସେ ଭିତରେ ଆମେ କ'ଣ ଦଶମିକ ରୂପ ଏଇଭଳିଆ ହିଁ କରାଯାଏ। ଠିକ୍ ଅଛି। ଆମେ ପର କ୍ଲାସ୍ରେ ପଢ଼ିବା କ'ଣ? ପର କ୍ଲାସ୍ରେ ପଢ଼ିବା ସଦୃଶ ଦଶମିକ ସଂଖ୍ୟା, ଅସଦୃଶ ଦଶମିକ ସଂଖ୍ୟା, ସମ ଦଶମିକ ସଂଖ୍ୟା। ଯେମିତି ଆମେ ସଦୃଶ ଭଗ୍ନ ସଂଖ୍ୟା, ଅସଦୃଶ ଭଗ୍ନ ସଂଖ୍ୟା, ସମ ଭଗ୍ନ ସଂଖ୍ୟା ବିଷୟରେ ପଢ଼ିଥିଲୁ, ଦଶମିକ ସଂଖ୍ୟାରେ ମଧ୍ୟ ସଦୃଶ ଭଗ୍ନ ସଂଖ୍ୟା ମଧ୍ୟ ପଢ଼ିବା। ଠିକ୍ ଅଛି। ସଦୃଶ ଦଶମିକ ସଂଖ୍ୟା, ତାପରେ ଅସଦୃଶ ଦଶମିକ ସଂଖ୍ୟା, ତାପରେ ଅଛି ସମ ଦଶମିକ ସଂଖ୍ୟା, ସମ ଦଶମିକ ସଂଖ୍ୟା। ଠିକ୍ ଅଛି। ତ ଏଇ ବିଷୟରେ ଆମେ ପର କ୍ଲାସ୍ରେ ଆଲୋଚନା କରିବା। ଠିକ୍ ଅଛି।